ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଫ୍ରୁଟ୍ କଷ୍ଟାର୍ଡ଼ କରିକି ଦେଖେଇବି, ଆସନ୍ତୁ ଦେଖିବା। ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ମୁଁ ଏଠାରେ କିଛି ଅଙ୍ଗୁର ନେଇଛି, ଦୁଇଟି କଦଳୀ ନେଇଛି, ଗୋଟେ ଆପେଲ ନେଇଛି ଆଉ ଗୋଟେ ଡାଳିମ୍ବ ନେଇଛି। ଆଉ ମୁଁ ଏଠି ଭେନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି ଆଉ 500 କ୍ଷୀର ନେଇଛି। ଏ କ୍ଷୀରକୁ ମୁଁ ଆଗରୁ ଫୁଟେଇ ନେଇଛି। ଚାଲନ୍ତୁ ଆମେ ଏବେ ବନେଇବା ଫ୍ରୁଟ୍ କଷ୍ଟାର୍ଡ଼। ପ୍ରଥମେ ଆମେ ସମସ୍ତ ଫ୍ରୁଟ୍ସ ଗୁଡ଼ାକ କାଟି ନେବା। ବର୍ତ୍ତମାନ ମୁଁ ଫ୍ରୁଟ୍ସ ସମସ୍ତଙ୍କୁ କାଟି ନେଇ ଆସିଛି। ଚାଲନ୍ତୁ ଆମେ ଏବେ କଷ୍ଟାର୍ଡ଼ ବନେଇବା। ମୁଁ ପ୍ରଥମେ ଗ୍ୟାସ୍ ଲଗେଇକି ଏଠି ଗୋଟେ ବାଉଲ ବସେଇ ନେଇଛି। ଏବେ ମୁଁ ସେଥିରେ ସିଝା ହେଇଥିବା କ୍ଷୀରକୁ ପକେଇବି। କ୍ଷୀରକୁ ଟିକେ ତାତିବାକୁ ଦବା। ମୁଁ ଏଠି ଗୋଟେ ଛୋଟ ବାଉଲଟେ ନେଇଛି। ଆମେ ସେଥିରେ ଏବେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ପକେଇବା। 2 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ମୁଁ ନେଇଯାଇଛି। ଯେଉଁ 500 କ୍ଷୀର ମୁଁ ସିଝେଇକି ରଖିଥିଲି, ସେଥିରେ ଅଳ୍ପ ରଖିଥିଲି ମୁଁ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି ପକେଇକି ଆକୁ ଗୋଟେ ଘୋଳ ବନେଇବା। ଭଲ ଭାବରେ ଆକୁ ଆମେ ମିଶାଇ ନେବା, ଯେମିତି ୟା ଦେହରେ କୌଣସି ବି ବିଣ୍ଡା ନ ରହେ। ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମେ ଆକୁ ଏଠି ଦେଖନ୍ତୁ, କ୍ଷୀର ଆମର ନଖ ଉଷୁମ ହେଇଗଲାଣି। ଆଗରୁ କ୍ଷୀରକୁ ସିଝେଇ ଦେଇଥିଲି। ଏବେ ଆମେ ଏଥିରେ ଏଇ ଘୋଳଟିକୁ ପକେଇ ନେବା। ପକେଇକି ଆମେ ଆକୁ ମିଶେଇବା। ଧୀରେ ଧୀରେ ବହଳିଆ ହେଇ ଆସିବ। ଟିକେ ସିମରେ ଆକୁ କରିବା। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସୁଛି। ଆକୁ ଟିକେ ସିମରେ ଆମେ କରିବା। ଏବେ ଆମର ଇଏ ହେଇ ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ମୁତାବକ ଚିନି ଦେବା। ଯିଏ ଯେତିକି ମିଠା ଆବଶ୍ୟକ କରିବ ସେତିକି ମିଠା ପକେଇବେ। ଟିକେ ଆମେ ତାକୁ ମିଶେଇ ନେବା। ଏ ବହୁତ ଶୀଘ୍ର ହେଇଯାଇଥାଏ। ଏଇଭଳି ହିଁ ହବ। ବାସ୍, ଆମେ ଏବେ ଗ୍ୟାସକୁ ବନ୍ଦ କରିନେବା। ଆକୁ ଆମେ ଭଲ ଭାବରେ ଥଣ୍ଡା କରିନେବା। ଦେଖନ୍ତୁ, ଏଇଭଳି ହିଁ ହବ। ଆଉ ପୁରା ଭଲ ଭାବରେ ଥଣ୍ଡା କରିନେବା। ମୁଁ ଏଇଠି ଗୋଟେ ବାଉଲ ନେଇଛି। ସେ ବାଉଲରେ ସମସ୍ତ କଟା ଫ୍ରୁଟ୍ସକୁ ପକେଇବା। ଆପେଲ, ଗ୍ରେପ୍ସ, ସମସ୍ତ ଫ୍ରୁଟ୍ସ ଗୁଡ଼ା କଟା ଫ୍ରୁଟ୍ସ ପକେଇ ନେବା, ଡାଳିମ୍ବ। ମୁଁ ଯେଉଁ କଷ୍ଟାର୍ଡ଼ ବନେଇଥିଲି ସେ ପୁରା ଥଣ୍ଡା ହେଇଗଲା। ଏବେ ଆମେ ଏ ଫ୍ରୁଟ୍ସ ଉପରେ ତାକୁ ପକେଇବା। ଏବେ ଆମେ ଟିକେ ୟାକୁ ମିଶେଇ ନେବା। ବାସ୍, ଏବେ ଆମେ ମିଶେଇ ଦେଲେ। ଏବେ ଆମେ ସେଥିରେ କିଛି ଡାଳିମ୍ବ ପକେଇକି ୟାକୁ ସଜେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ଆମେ ୟାକୁ ଏମିତି ବି ଖାଇପାରିବା, ଆକୁ ଫ୍ରିଜରେ ବି ଥଣ୍ଡା କରିକି ରଖିକି ଆମେ ଖାଇପାରିବା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।